ମୁଁ ଭିଡ଼ିଓଟା ପକେଇଥାନ୍ତି, ବଟ୍ ଭିଡ଼ିଓଟା କୌଣସି କାରଣରୁ ଡିଲିଟ୍ କରିବା ପାଇଁ ପଡ଼ିଲା। ତ hey guys, welcome back to my new vlog. I hope you are doing absolutely fine. ତ ଗାଇଜ୍, ଏବେ ଟାଇମ୍ ହେଇଛି 4:30 ପାର ହେଲାଣି। ତ ମୁଁ ଏଠୁ ବାହାରି ଯାଉଛି। ଆକ୍ଚୁଆଲି ବ୍ଲଗ୍ଟା ମୁଁ ଏବେ ସୁଟ୍ କରୁଛି, ସନ୍ଧ୍ୟା ପାଖାପାଖି ହେଲାଣି, ବଟ୍ ବାଲକୃଷ୍ଣ ରୁମ୍ରେ ମୁଁ ଥିଲି। ଏବେ ବାହାରି ଯାଉଛି। ଓଲା ଅଲରେଡ଼ି ବୁକ୍ କରିଦେଇଛି। ଆଉ ଏବେ ଷ୍ଟେସନ୍ ଯିବା, ଯାଇକି ଟ୍ରେନ୍ ଧରିବାର ଅଛି। ଆଜି ଯେହେତୁ ରାଲି ଥିଲା, ବିଜେଡ଼ିର କ'ଣ ଚାଲିଥିଲା, CM ଆସିଥିଲେ, ତ ବହୁତ ଆଜି ରାଲି ଫାଲି ହେଉଥିଲା, ବହୁତ ଭିଡ଼ ଅଛି। ତ ଏବେ ସେଇ ପାଇଁ ଜଲ୍ଦି ଜଲ୍ଦି ମାନେ ବୁକ୍ କରିଦେଇଛି ବାଇକ୍, ଓଲା ବାଇକ୍। ତ ରେଡ଼ି ହେଇକି ବାହାରକୁ ପଳେଇ ଆସିଛି। ତ ଦେଖାଯାଉ। ଆଉ ରିଜର୍ଭେସନ୍ ବି କରିଦେଇଛି, ନହେଲେ ଟ୍ରେନ୍ ଆଜି ବହୁତ ଭିଡ଼ ରହିବ ଜେନେରାଲ ବଗି, କାହିଁକିନା ବହୁତ ଲୋକ ଆସୁଛନ୍ତି ବାହାରୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି। ତ ସେମାନେ ରିଟର୍ନ କରିବେ ଯେତେବେଳେ ବହୁତ ଭିଡ଼ ହେବ ଜେନେରାଲ। ତ ଭାଗ୍ୟ ଭଲ, ରିଜର୍ଭେସନ୍ ହେଇଯାଇଛି। ତ ଚାଲ, ଆସିଯାଉ ଓଲା ବାଇକ୍, ତାପରେ ଯିବା। ଆଉ ଯେଉଁ ବାଇକ୍ ଆଣିଥିଲି, ଚାଚାଙ୍କ ବାଇକ୍ ଆଣିଥିଲି, ତ ସେ ବାଇକ୍ଟା ନେଇକି ତାଙ୍କୁ ସେଇଠି ଦେଇଦେଇଛି, ତାଙ୍କ ରୁମ୍ ପାଖାପାଖି ସେଇଠି ତାଙ୍କୁ ଡାକିଦେଲି। ତ ତାଙ୍କ ବାଇକ୍ଟା ବି ଅଲରେଡ଼ି ଦେଇଦେଇଛି। ତ ଏବେ ସେଇ ପାଇଁ ମୋ ପାଖରେ ବାଇକ୍ ବି ନାହିଁ। ତ ବାଇକ୍ ଥିଲେ ମେ ବି ମୁଁ ମାଷ୍ଟର କ୍ୟାଣ୍ଟିନ୍ ପଳେଇଥାନ୍ତି, ତାଙ୍କୁ ଡାକି ଦେଇଥାନ୍ତି, ସେ ନେଇଯାଇଥାନ୍ତେ। ବଟ୍ ଆଗୁଆ ଯାଇକି ଦେଇଦେଇଛି, ତ ଏବେ ସେ ଟେନସନ୍ଟା ବି ନାହିଁ। ତ ଏବେ ଆସୁଛି ଓଲା ବାଇକ୍ ଆସୁଛି, ବାଇକ୍ରେ ପଳେଇଯିବା। ଏବେ ଟାଇମ୍ ହେଇଗଲାଣି 4:43 ହେଇଗଲାଣି, ଆଉ 5ଟା ବେଳେ ଟ୍ରେନ୍ ଲାଗିବ। ମୋ ଯେହେତୁ ରିଜର୍ଭେସନ୍ ଅଛି, କିଛି ଟେନସନ୍ ନାହିଁ। ତ I Hope ସବୁ ଠିକ୍ଠାକ୍ ଯାଉ। ଆଉ କ'ଣ ଟିକେ ଖିଆପିଆ କରିବାର ଅଛି, ଆଉ ଘର ପାଇଁ ଗୋଟେ କେକ୍ ନେବାର ଅଛି, ଯେଉଁଟାକି କପ୍ କେକ୍, ଯେଉଁଟାକି ମୁଁ ଯେଉଁଥର ବି ଭୁବନେଶ୍ୱର ଆସେ ସେଇଠି ନେଇକି ଯାଏ। କେଶୁର ହେଉଛି କପ୍ କେକ୍, ବହୁତ ବଢ଼ିଆ ଲାଗେ, ମାନେ ମିଆମର। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ତ ମୋର ତ ଟିକେଟ୍ କାଟିବାର ନାହିଁ, ମୁଁ ଏବେ ଡାଇରେକ୍ଟ ଯିବି, କ'ଣ ଟିକେ ଖାଇବି, ତାପରେ କିଣାକୁଣି କରିକି ଡାଇରେକ୍ଟ ଭିତରକୁ ପଳେଇବା। ଆଉ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12892।
ମୋର ଯେଉଁ ଟ୍ରେନ୍ଟା ଅଛି ଗାଇସ୍, ସେଟା ହେଉଛି ଏବେ ଆସିବ। ଏବେ ଆନାଉନ୍ସ କରିଛି କି ଟ୍ରେନ୍ଟା ଆସିକି ଫାର୍ଷ୍ଟ ପ୍ଲାଟଫର୍ମ ଲାଗିବ କରିକି, ଆଉ ସେଇଟା 5:30ରେ ଛାଡ଼ିବ। 5ଟାରେ ଲଗେଇବ, 5:30ରେ ଛାଡ଼ିବ। ହାଫ୍ ଆନ୍ ଆୱାର ସେ ରହିବ ଏଠି। ତ ମୋ ପାଇଁ ବହୁତ ଟାଇମ୍ ଅଛି। ଏବେ 5ଟା ହେଲା ଜଷ୍ଟ। ତ ଏବେ ଟିକେ ମିଆମୋର ଯିବା। ତ କ'ଣ ଟିକେ କପ୍ କେକ୍ ଟିକେ ନେବାର ଅଛି ଘର ପାଇଁ, ଆଉ ମୁଁ କ'ଣ ଟିକେ ଖାଇବି, ଆଉ ଗୋଟେ କ'ଣ ଟିକେ ନେବି, ତାପରେ ବାହାରିଯିବା। ଆଉ ତ ଚାଲ ଭାଇ, ମୁଁ ଗୋଟେ ପପ୍ ନେଇ ଆସିଛି ଆଉ ସସ୍ ନେଇ ଆସିଛି, ତ ଆକୁ ଟିକେ ବାଡ଼େଇ ଦେବା। ଆଉ କେଶୁ କପ୍ କେକ୍ଟା ନେଇଯିବା, ଆଉ ମେ ବି ଗୋଟେ ଛୋଟ ସ୍ମଲ୍ ପିଜା ଗୋଟେ ନେଇଯିବା ରାସ୍ତାରେ ଖାଇବା ପାଇଁ। ତ ଚାଲ, ଆଉ ଜଲ୍ଦି ଜଲ୍ଦି ବାଡ଼େଇ ଦେବା ଆଉ ଯିବା। ଆଉ ତ ମୋ ଟ୍ରେନ୍ ଗାଇଜ୍ ଆସିଯାଇଛି, ତ ଚାଲ ପଳେଇବା। ଆଉ ଏଇଟା ହେଲା ମୋ ଟ୍ରେନ୍, ଯେଉଁଟା ଫାର୍ଷ୍ଟ ପ୍ଲାଟଫର୍ମ ଲାଗିଛି। ମୋର ହେଲା D2। ତ ଗାଇଜ୍, ମୁଁ କପ୍ କେକ୍ ନେଇଗଲି, ମୋ ପାଇଁ ଲେଜ୍ କୁରକୁରି ସବୁ ନେଇଗଲି, ରାସ୍ତାରେ ବସିକି ଟିକେ ଖିଆପିଆ କରିଦେବା। ଆଉ ଏବେ ଯିବା, ଟ୍ରେନ୍ରେ ଉଠିଯିବା। ପାଣି ଫାଣି ସବୁ ପୁରେଇ ଦେଇଛି, ପୁରା ଫୁଲ୍ ରେଡ଼ି। ତ ଚାଲ, ଏଇଟା ହେଲା D2, ଉଠିଯିବା। ଆଉ ତ ଗାଇସ୍, ଫାଇନାଲି ଆସିକି ଟ୍ରେନ୍ରେ ବସିଯାଇଛି, ଆଉ ଗୋଟେ 7 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ଘରେ ଭଲରେ ଭଲରେ ଯାଇକି ମୁଁ ପହଞ୍ଚିଯାଏ। ପାପା ନେବା ପାଇଁ ଆସିବେ ମୋତେ। ପହଞ୍ଚିଲା ବେଳକୁ ସେଇ 9ଟା ପାଖାପାଖି ହେବ ଷ୍ଟେସନରେ, ତ ଆସିବେ। ତ ଘର ପହଞ୍ଚିଲା ବେଳକୁ ଧରିଦିଅ 10ଟା। ଏଇ ବ୍ଲଗ୍ଟା ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ଷ୍ଟାର୍ଟ କରିବା ପାଇଁ ଭାବିଥିଲି, ବଟ୍ ସେମିତି କିଛି ଇଣ୍ଟରେଷ୍ଟିଂ ନଥିଲା, ସେମ୍ ସେମ୍ ଜିନିଷ ରିପିଟ୍ ହେଉଥିଲା। ତ ମର୍ଣ୍ଣିଂରୁ ଆଉ ଷ୍ଟାର୍ଟ କଲିନି, ଏବେ ଷ୍ଟାର୍ଟ କରୁଛି, ମାନେ ଏବେ ଷ୍ଟାର୍ଟ କଲି। ତ I Hope ବ୍ଲଗ୍ଟା ଭଲ ଲାଗିବ ନିଶ୍ଚିତ। ତ ଗାଇସ୍, ଫାଇନାଲ୍ ଟ୍ରେନ୍ ଛାଡ଼ି ଦେଇଛି ଷ୍ଟେସନ୍, ଆଉ ଏବେ 5:31 ହେଇଯାଇଛି। ତ ଠିକ୍ ଟାଇମ୍ରେ, ପ୍ରାୟ ଠିକ୍ ଟାଇମ୍ରେ ଛାଡ଼ି ଦେଇଛି। ତ ଚାଲ, ଜର୍ଣ୍ଣିଟା କେମିତି କ'ଣ ହେଉଛି ଏନ୍ଜୟ କରିବା। ଆଉ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ କଟକରେ। ଆକ୍ଚୁଆଲି ମୁଁ ଗୋଟେ ଫିଲ୍ମ ଦେଖୁଛି, ଯେଉଁଟାକି ଅକ୍ଷୟ କୁମାର ଏବେ ଆସିଛି, କଠପୁତଲି, ହଟଷ୍ଟାରରେ ହିଁ ଦେଖୁଛି। ତ ଏବେ ଜଷ୍ଟ ଷ୍ଟାର୍ଟ କରିଛି ଆଉ ଏବେ କଟକ ପହଞ୍ଚି ଯାଇଛେ। ଆଉ ଆହୁରି ତ ବହୁତ ବାଟ ଅଛି, ତ ସେଥିପାଇଁ ଭାବିଲି କଠପୁତଲି ଷ୍ଟାର୍ଟ କରିଦେବା। ତ 3 ଘଣ୍ଟା ଆରାମସେ ପଳେଇଯିବ କି ଜଣା ହିଁ ପଡ଼ିବନି। ତ ଚାଲ ଫିଲ୍ମ ଦେଖିବା ଆଉ ଏନ୍ଜୟ କରିବା। ଆଉ ଲେଜ୍ କୁରକୁରେ ଧରିକି ପଳେଇ ଆସିଛି, ଖିଆପିଆ ହେବ, ଏପଟେ ମୁଭି ଦେଖା ହେବ। ଆଉ ନହେଲେ ବହୁତ ବୋରିଂ ଲାଗିବ, ଏକା ଅଛି ନା। ତ କଟକ ପହଞ୍ଚି ଦେଖିପାରୁଥିବେ ବହୁତ ଲୋକ, ରିଜର୍ଭେସନ୍ ବଗେରା ଅଛି ବୋଲି ଏତେ କିଛି ଜଣାପଡ଼ୁନାହାନ୍ତି, ନହେଲେ ପ୍ରବଳ ଲୋକ, ପୁରା ଟ୍ରେନ୍ ଭର୍ତ୍ତି ଅଛି। ତ ଚାଲ ଫିଲ୍ମ ଷ୍ଟାର୍ଟ କରିବା। ଗାଇସ୍, ଏବେ ଟାଇମ୍ ହେଇଯାଇଛି 9:09 ହେଲାଣି। ଆଉ ଗୋଟେ ଷ୍ଟେସନ୍, ମାନେ ୟା ପର ଷ୍ଟେସନଟାରେ ମୁଁ ଓହ୍ଲେଇବି। ପାପା ଅଲରେଡ଼ି ଆସିଯାଇଛନ୍ତି। ରାତି ଘରେ ପହଞ୍ଚିବା, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା। ଆଉ ଯେତିକି ବ୍ଲଗ୍ ସୁଟ୍ ହେଇଛି ସେଟା କଣ୍ଟିନ୍ୟୁ ତ ଅପଲୋଡ଼ ହେବ। ଆଉ ବହୁତ ବ୍ଲଗ୍ ସୁଟ୍ ହେଇଛି। ଆଉ ଆକ୍ଚୁଆଲି ମୁଁ କଠପୁତଲି ଦେଖୁଥିଲି ମୁଭିଟା ପୁରା ଖତରନାକ ହେଇଛି। ମାନେ ଏତେ ମିଷ୍ଟ୍ରି, ଏତେ ମାନେ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ହଲିଉଡ଼ ଷ୍ଟାଇଲ୍ର ଅଛି ଆଉ ହରର ମୁଭି, ମାନେ ହଲିଉଡ଼ ହରର ମୁଭି ଟାଇପ୍ର ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ହଟଷ୍ଟାରରେ ଅଛି, ନହେଲେ ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରି ଦେଖିପାରିବେ। ଆଉ I Hope ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି। ପାପା ବି କାର୍ ନେଇକି ଆସିଯାଇଛନ୍ତି, ସେଠି ବ୍ୟାକ୍ କରୁଛନ୍ତି, ମୋତେ ଦେଖାହେଉଛି ଏଇଠୁ। ତ ଚାଲ ଜଲ୍ଦି ଜଲ୍ଦି ପଳେଇବା। ଆଉ ଗୋଟେ ସିଚୁଏସନ୍ ହେଲା ଆଉ ଆଜି ଟ୍ରେନ୍ରେ, ତ ଯେଉଁଟାକି ଆପଣଙ୍କୁ ମୁଁ ଲାଷ୍ଟରେ ବତେଇବି, ଟିକେ ଇଣ୍ଟରେଷ୍ଟିଂ ଅଛି ସେଇ ପାର୍ଟଟା, ତ ଆପଣଙ୍କୁ ବତେଇବି। ଆକ୍ଚୁଆଲି ସେଇ ମୁଁ ଭିଡ଼ିଓଟା ପକେଇ ଦିଅନ୍ତି, ବଟ୍ ଭିଡ଼ିଓଟା କୌଣସି କାରଣରୁ ଡିଲିଟ୍ କରିବା ପାଇଁ ପଡ଼ିଲା। ତ କ'ଣ ପାଇଁ ଡିଲିଟ୍ କଲି, କ'ଣ କଲି, ଆପଣଙ୍କୁ ମୁଁ ବତଉଛି।
A few moments later.
Hey guys, ଏବେ ଟାଇମ୍ ହେଇଯାଇଛି 9:48 ହେଲାଣି। ଆଉ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲି। ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କୁ ସେଇ କଥାଟା କହୁଛି। ଆଉ ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 10ଟା ପାଖାପାଖି ହେଲାଣି। ଆକ୍ଚୁଆଲି ଆପଣଙ୍କୁ ସେଇ ଟ୍ରେନ୍ର ଷ୍ଟୋରିଟା କହୁଛି। ଷ୍ଟୋରିଟା ଏହା କି ଯେ ଏମିତି ଆମେ ନର୍ମାଲି ବସିଥିଲୁ, ସବୁ ଠିକ୍ଠାକ୍ ଚାଲିଥିଲା। ମାନେ ଅପୋଜିଟ୍ ସେଇ ବଗିର ଗୋଟେ ପାର୍ଟ କହିବା ପାଇଁ ଗଲେ, ଗୋଟେ ବଗିର ଗୋଟେ ପାର୍ଟରେ ଫାଷ୍ଟ ବହୁତ ଜୋରରେ ସାଉଣ୍ଡ ଶୁଣାଗଲା। ସାଉଣ୍ଡ ଇନ୍ the sense କି ମ୍ୟୁଜିକ୍ ଶୁଣାଗଲା। ତ କ'ଣ କିଛି ଜଣାପଡ଼ୁନଥିଲା କିଏ କ'ଣ ଗାଉଛି କି କ'ଣ ମ୍ୟୁଜିକ୍ ବାଜୁଛି କି ଜଣେ ବହୁତ ଜୋରେ ବାଗି ଶୁଣାଯାଉଥିଲା। ତାପରୁ ଜଣେ ଲୋକଟେ କ'ଣ ଥିଲା ନା, କାନ୍ଧରେ ଗୋଟେ ସ୍ପିକର, ବଡ଼ ଏମିତି ସ୍ପିକରଟେ, ୱାନ୍ ମାନେ ସ୍ପିକର ଗୋଟେ କନେକ୍ଟ ହେଇଛି, ମାନେ ଲାଗିଛି ଗୋଟେ ସ୍ପିକର, ଏମିତି ଗୋଟେ ବକ୍ସଟେ ଧରିକି ଏମିତି ଗଲା। ତ ସେଇ ଟାଇମ୍ରେ ସେପଟେ ମାନେ ଶୁଣାଗଲା ଏମିତି ମ୍ୟୁଜିକ୍। ତ କିଛି ସମୟ ପରେ କ'ଣ ହେଲା ନା, ସେଇ ଲୋକଟା ଏପଟ ସାଇଡ଼୍ ଆସିଲା, ମାନେ ଆମେ ଯେଉଁଠି ବସିଥିଲେ ତାର ମିଡ଼ିଲରେ ଉପରେ ଯେଉଁ ଲଗେଜ୍ ରଖନ୍ତି ସେଇଠି ବକ୍ସଟା ରଖିଦେଲା। ତାପରେ ମ୍ୟୁଜିକ୍ ଅନ୍ କରିଦେଲା, ମାଇକ୍ ଗୋଟେ ଥିଲା, ହାଲୋ ଚିକ୍ ହାଲୋ ଚିକ୍ ସବୁ ଏମିତି କଲା। ତ ମୁଁ ଆକ୍ଚୁଆଲି ଆମେ ବୁଝିପାରୁନଥା ଆକ୍ଚୁଆଲି ହେଉଛି କ'ଣ। ତ ସେ ମ୍ୟୁଜିକ୍ ବଜେଇ ଗୀତ ଗାଇବା ଷ୍ଟାର୍ଟ କଲେ। ତ ଗୀତ ଫାଷ୍ଟ ତ ଗାଇଲେ, ତାପରେ ଭଲ ଗାଉଥିଲେ ଆକ୍ଚୁଆଲି। ତ ଗୀତ ଗାଇଲେ, ତାପରେ ଏମିତି ଗୀତ ଗାଉଥାନ୍ତି, ଏପଟ ସେପଟ ହେଉଥାନ୍ତି। ମୁଁ କ'ଣ କଲି ନା, ମୁଁ ସୁଟ୍ କରିଦେଲି। ମୁଁ କହିଲି ସୁଟ୍ କଲେ ମାନେ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ, ବ୍ଲଗ୍ରେ ପକାଇଲେ ସମସ୍ତେ ଦେଖିବେ, ଇଣ୍ଟରେଷ୍ଟିଂ ଲାଗିବ। ତ ସୁଟ୍ କରୁଥାଏ, ତ ସିଏ ଆସିକି କ'ଣ କଲେ ନା, ମନା କଲେ ଯେ ସୁଟ୍ କରନି କରିକି। ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଡିଲିଟ୍ କର ଭିଡ଼ିଓଟା, ଡିଲିଟ୍ କରିଦେଲି। ତାପରେ କିଛି ସମୟ ଏମିତି ଗୀତ ଗାଇଲେ, ଗୀତ ଗାଇଲେ, ତାପରେ ସମସ୍ତେ ପଇସା ମାଗିଲେ। ଏମିତି ସମସ୍ତେ କିଏ 10 20 ସବୁ ପଇସା ଦେଲେ, ମୁଁ ବି ତାଙ୍କୁ ପଇସା ଦେଲି। ଆଉ ଆକ୍ଚୁଆଲି ଭଲ ଗାଉଥିଲେ, ବଟ୍ ମୁଁ ଭାବୁଥିଲି କି ଭିଡ଼ିଓଟା ପକେଇବି, ଆଉ ଆକ୍ଚୁଆଲି ପକେଇ ପାରିବିନି। ଆଉ ତ ସିଏ ଯେହେତୁ ମନା କଲେ, ତାଙ୍କର କ'ଣ ସେମାନଙ୍କର ପ୍ରାଇଭେସି ମେ ବି ସେମାନେ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି, ପ୍ରାଇଭେସି କି ଇନ୍ the sense କି କାହା ଭିଡ଼ିଓ ଦେବା ପାଇଁ ଚାହୁଁନାହାନ୍ତି। ତ ତାଙ୍କ ଇନକମ୍, ତାଙ୍କ ପେଟ ପାଟଣା ପାଇଁ ସେମାନେ ଗୀତ ଗାଇକି ଇନକମ୍ କରୁଛନ୍ତି। କି ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଅଛି, ସେ ଟ୍ୟାଲେଣ୍ଟ ପାଇଁ ସିଏ ପଇସା କିଛି ଇନକମ୍ କରିବେ। ଏମିତି ବି ବାହାର କଣ୍ଟ୍ରିରେ ଆପଣ ଦେଖିଥିବେ, କିଏ ଗୀତ କି ଗିଟାର ବଜେଇକି ବି ବହୁତ ଇନକମ୍ କରୁଛନ୍ତି ମାନେ ଷ୍ଟ୍ରିଟ୍ରେ। ତ ଇଏ ଏଇଟା ଭାବିଲେ ଯେ ଏଠି ଗୀତ ଗାଇକି ଇନକମ୍ କରିପାରିବେ। ବହୁତ ଖୁସି ଲାଗିଲା ଦେଖିକି। ଆଉ ସମସ୍ତେ ପଇସା ଦେଲେ ତାଙ୍କୁ। ତ ଭିଡ଼ିଓ ତ ରହିଲାନି, ବଟ୍ ଗୋଟେ ମେମୋରି ରହିଗଲା, ବହୁତ ସୁନ୍ଦର ମେମୋରି ଏଇଟା ମୋର ରହିଲା। ତ ବସ୍ ଆଜି ପାଇଁ ଏତିକି ଥାଉ। ବ୍ଲଗ୍ଟା କେତେ ବଡ଼ କି ଛୋଟ ହେଇଛି ଜଣା ନାହିଁ, ମୁଁ ଏପର୍ଯ୍ୟନ୍ତ ଏଡ଼ିଟ୍ ବି କରିନାହିଁ। I Hope ବ୍ଲଗ୍ଟା ଯାହା ବି ହେଇଥାଉ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ ନିଶ୍ଚିତ ବାଡ଼େଇ ଦେବେ, ସେୟାର କରନ୍ତୁ ଯେତେ ପାରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ସବସ୍କ୍ରାଇବର କାଉଣ୍ଟ ଧୀରେ ଧୀରେ ବଢ଼ୁ, କାହିଁକିନା ଧୀରେ ଧୀରେ ବଢ଼ିଲେ ହିଁ ମୋତେ ବହୁତ ଖୁସି ଲାଗିବ। ରେଗୁଲାର ବ୍ଲଗ୍ ବନାଇବା ପାଇଁ ବି ମୁଁ ଟ୍ରାଏ କରୁଛି, ଆଉ ତା ସହିତ ବି ପଢ଼ା ବି ଚାଲିଛି ମୋର ଠିକ୍ଠାକ୍। ତ ବସ୍ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଡୋଳି।